Hi guys, welcome to Raj Vlog. ଆମେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ମନ୍ଦିର ଦେଖାଯାଉଛି। ଲିଙ୍ଗରାଜ ମନ୍ଦିର ପହଞ୍ଚି ଯାଇଛି। ବର୍ତ୍ତମାନ ଭିତରକୁ ଯିବା, କ'ଣ ହେଉଛି ଦେଖିବା। ଆଉ ବର୍ତ୍ତମାନ ଦେଖିପାରୁଥିବେ କେତେ ବଢ଼ିଆ ସେ ଜାଗା। ଆପଣ ବି ଆସନ୍ତୁ ବୁଲାବୁଲି ପାଇଁ, ବଢ଼ିଆ। ତ ଆପଣ ବି ଆସନ୍ତୁ ନିହାତି ଲିଙ୍ଗରାଜ ବୁଲିବା ପାଇଁ। ତ ବହୁତ ବୁଲାବୁଲି ପାଇଁ ଜାଗା ଅଛି। ମନ୍ଦିର ଦେଖିପାରୁଥିବେ, ଦେଖାଯାଉଛି। ଗାଇସ୍, ବର୍ତ୍ତମାନ ସେ ମୋବାଇଲ ଏଲାଉ ନାହିଁ। ମୁଁ ତ କହିଥିଲି ଠାକୁରକୁ ଦେଖିବା ପାଇଁ, ତ ସେଠି ମୋବାଇଲ ଏଲାଉ ନାହିଁ। ତ ଠାକୁରଙ୍କ ଦର୍ଶନ ଆକ୍ଚୁଆଲି ଟାଇମ୍ ଥିଲା 12ଟା 10ରେ। ତ ଆମେ ତ ବହୁତ ଏନ୍ଜୟ କଲେ। ଆପଣ ବି ଆସନ୍ତୁ, ଏନ୍ଜୟ କରିବେ। ବର୍ତ୍ତମାନ ଦିଦି ଆଉ ମୁଁ ଏମାନେ ଏନ୍ଜୟ କରି କରି ଆସି ବସିକି ଥକି ପଡ଼ିଲେଣି। ତ ଆପଣ ବି ଆସନ୍ତୁ, ବହୁତ ଭଲ ଜାଗା, ଏନ୍ଜୟ କରିପାରିବେ। ଦେଖିପାରୁଥିବେ, ଏଇ ଆମର ଲିଙ୍ଗରାଜ ମନ୍ଦିର ଦେଖିପାରୁଥିବେ। ଦେଖାଉଛି ଲିଙ୍ଗରାଜ ବାହାର ପଟଟା କେମିତି ଦେଖାଯାଉଛି, ଦେଖିପାରୁଥିବେ। ଏଇଟା ଲିଙ୍ଗରାଜ ମନ୍ଦିରଙ୍କ ବାହାର ପଟ। ମନ୍ଦିର ତ ଫୋନ୍ ଏଲାଉ ନାହିଁ, ତ ଆମେ ଦେଖିବା ବାହାର ପଟେ କ'ଣ ସବୁ ବୁଲାବୁଲି ପାଇଁ ଜାଗା ଅଛି, ଦେଖିବା ଆସ। ମନ୍ଦିର ଭିତରକୁ ଏଲାଉ ନାହିଁ ଫୋନ୍, ତ ଆମେ ବାହାର କ'ଣ ସବୁ ହେଉଛି ଆମେ ଦେଖିବା। ଆଉ ଲିଙ୍ଗରାଜ ମନ୍ଦିର ଦେଖିପାରୁଥିବେ, ଭିଉ କେମିତି ଜଣାପଡ଼ୁଛି। ଏଇଟା ସବୁ ବହୁତ ଭଲ ଜାଗା ଇଏ। ଆପଣ ବି ଥରେ ଆସନ୍ତୁ ବୁଲାବୁଲି ପାଇଁ। ମୁଁ ତ କହିବି ପୁରା ଯିବାକୁ ହିଁ ଇଚ୍ଛା ହେଉନି ଘରକୁ। ଦିଦି ମୁଁ ବୁଲି ବୁଲି ପୁରା ଏନ୍ଜୟ ବହୁତ କରିଛି ଆଜି। ତ ଦେଖିପାରୁଥିବେ, ଆମେ ଯାଉଛେ ଗୋଟେ ପୋଖରୀ। ବର୍ତ୍ତମାନ ମନ୍ଦିର ଦେଖିପାରୁଥିବେ, ଏ ମନ୍ଦିର ଦେଖାଯାଉଛି। ତ ଦିଦି, ଟିକେ ହାଇ କରୁନ। କେମିତି ଆଜି ବୁଲାବୁଲିଟା କେମିତି ଲାଗୁଛି ତମକୁ କୁହ?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଆପଣ ବି ଆସନ୍ତୁ ବୁଲିବା ପାଇଁ। ତ ପୋଖରୀଟା ଦେଖାଉଛି ରୁହ।
ଆଟଲିଷ୍ଟ
ଆମ ଲିଙ୍ଗରାଜଙ୍କ ଦେଖିପାରୁଥିବେ କେତେ ଭଲ। ଦିଦି ଆମର ଯାଉଛନ୍ତି ଆଗକୁ ବୁଲିବା ପାଇଁ। ଫାଇନାଲି ଆମର ବୁଲାବୁଲି ସରିଯାଇଛି। ଏବେ ଆମେ ଯିବା ରୁମ୍କୁ, ମାନେ ଘରକୁ ଯିବା। ଟାଟା କରିଦିଅ, ଟାଟା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବ। ଆଉ କେହି ଟିକେ କରୁନା, କରିବ ହେଲା।